ବଡ଼ଚଣା ବ୍ଲକ ନଳିପୁର ପଞ୍ଚାୟତର ସ୍ୱର୍ଗତ ଜୁତିଆ ଜେନାଙ୍କ ଝିଅ ମାନିନୀ ଜେନା। ସେ ଦୀର୍ଘଦିନ ହେବ ଏକ ଅଜଣା ରୋଗରେ ପୀଡ଼ିତ ହୋଇ ଘରେ ପଡ଼ି ରହିଛି। ବାହାଘରର ମାତ୍ର 5 ମାସ ପରେ ଏହି ରୋଗରେ ପୀଡ଼ିତ ହେବା ପରେ ଶାଶୁଘର ଲୋକେ ତାକୁ ବିଦା କରିଦେଲେ। ସେବେଠାରୁ ନିଜ ଗାଁ ନଳିପୁରକୁ ଆସି ତାର ଭଙ୍ଗା କୁଡ଼ିଆରେ ପଡ଼ି ରହିଛି। ସେତେବେଳେ ତାର ଉଚ୍ଚତା 5 ଫୁଟ 4 ଇଞ୍ଚ ଥିବାବେଳେ ବର୍ତ୍ତମାନ ସେ ଧୀରେ ଧୀରେ ଛୋଟ ହୋଇ 2 ଫୁଟରେ ପହଞ୍ଚିଲାଣି। ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସମାଜସେବୀ ସେବିକାମାନେ ତାଙ୍କ ପାଖରେ ପହଞ୍ଚି ଯତ୍କିଞ୍ଚିତ ସାହାଯ୍ୟର ହାତ ବଢ଼ାଇଛନ୍ତି। ମାନିନୀର ପରିବାରରେ କେହି ନଥିବା ବେଳେ ସେ ଅସହାୟ ଅବସ୍ଥାରେ ପଡ଼ି ରହିଥିଲା। ମାତ୍ର ତାର ପିଉସୀ ମା ମାନିନୀର ଦେଖାଶୁଣା କରି ବିଭିନ୍ନ ଆଡ଼କୁ ନେଇ ଚିକିତ୍ସା କରାଇଥିଲେ ମଧ୍ୟ ଆରୋଗ୍ୟ ହୋଇପାରିନାହିଁ ମାନିନୀ। ଅର୍ଥ ଅଭାବରୁ ଅଧିକ ଚିକିତ୍ସା ପାଇବାରୁ ବଞ୍ଚିତ। ଏଥିପାଇଁ ବଡ଼ଚଣା ଅଞ୍ଚଳର ଯୁବ ସମାଜସେବୀ ସୁଦୀପ ସାମଲ ବଡ଼ଚଣା ବିଡ଼ିଓଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରି ମାନିନୀ ଜେନାକୁ ଅଧିକ ଚିକିତ୍ସା ପାଇଁ ସରକାରୀ ସୁଯୋଗ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ତେବେ ବିଡ଼ିଓ ମହାଶୟ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ବଡ଼ଚଣାରୁ ଉତ୍କଳ କେଶରୀ ସାମଲଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।